ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରପତିଙ୍କ ଭାଷଣ ସମୟରେ ବିଦ୍ୟୁତ ବିଭ୍ରାଟ ଘଟଣା ପ୍ରତିବାଦରେ ଆଜି ମୟୂରଭଞ୍ଜ 12 ଘଣ୍ଟିଆ ବନ୍ଦ। ବିଜେପି ଏବଂ ମୟୂରଭଞ୍ଜ ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ବାରିପଦା, କପ୍ତିପଦା, ପାଞ୍ଚପିଢ଼ି, ବାମନଘାଟି ଉପଖଣ୍ଡରେ ଦେଖିବାକୁ ମିଳିଛି। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ନିଜ ଦାୟିତ୍ୱରେ ଅବହେଳା କରିଥିବାରୁ ଜିଲ୍ଲାପାଳ, ଏସ୍ପି ଏବଂ କୁଳପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ।
ମେ 6 ତାରିଖ ଯେଉଁ ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଗସ୍ତରେ ଆସିଥିଲେ ଏବଂ ଯେଉଁ ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟ ଥିଲା, ସେଥିରେ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେଥିରେ 9 ମିନିଟ୍ ଧରି ଲାଇନ୍ ଚାଲିଯାଇଥିଲା, ଯାହାଫଳରେ ଅନ୍ଧାରରେ ମହାମହିମ ରାଷ୍ଟ୍ରପତି ତାଙ୍କର ଅଭିଭାଷଣ ରଖିଥିଲେ। ତ ତାକୁ ନେଇକି ପ୍ରତିବାଦ କରିଛି ଆଜି ବିଜେପି, କାରଣ ଦୀର୍ଘ ଦିନ ବିତିଗଲାଣି, ହେଲେ ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ବିଜେପି ହରତାଳ କରୁଛି ଏବଂ ଯେଉଁ ବନ୍ଦ ଡାକରା ଦେଇଛି, 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛି। ଆମେ ସିଧାସଳଖ ଯିବା, ଆଲୋଚନା କରିବା ଯେ ଯେଉଁ ଘଟଣା ଥିଲା ସେ ଘଟଣାକୁ ନେଇକି ତାଙ୍କର ମତାମତ କ'ଣ ଏବଂ ଆଜିକାର ଯେଉଁ ବନ୍ଦ ଡାକରା ଦେଇଛନ୍ତି ତାକୁ ନେଇକି ସେ କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ଭଳିଆ ଭାବରେ ମୟୂରଭଞ୍ଜ ଜିଲ୍ଲାକୁ ମହାମହିମ ରାଷ୍ଟ୍ରପତି ଆସିଥିଲେ ଏବଂ ଦୀର୍ଘ 9 ମିନିଟ୍ ଧରି ଲାଇନ୍ ଚାଲିଯାଇଥିଲା, ଅନ୍ଧାରରେ ଅଭିଭାଷଣ ରଖିଥିଲେ ମହାମହିମ ରାଷ୍ଟ୍ରପତି, ତାର ପ୍ରତିବାଦରେ ଆଜି ଆପଣ ହରତାଳ କରୁଛନ୍ତି, ବନ୍ଦ ଡାକରା ଦିଆଯାଇଛି, ତାକୁ ନେଇ କ'ଣ କହିବେ?
ରାଜନୀତି ତ କରାଯାଏ, କିନ୍ତୁ ବାସ୍ତବରେ ଏଇ ଯେଉଁ ଘଟଣା, ଇଏ ମୟୂରଭଞ୍ଜ ଜିଲ୍ଲା କ'ଣ, ଓଡ଼ିଶା ପ୍ରତି ଏବଂ ସାରା ଦେଶରେ ଏ ଗୋଟେ ବହୁତ ସମ୍ବେଦନଶୀଳ ବିଷୟ ଅଛି। ଭାରତର ପ୍ରଥମ ନାଗରିକ ଜଣେ ଆଦିବାସୀ ମହିଳା ଭାରତର ପ୍ରଥମ ରାଷ୍ଟ୍ରପତି ହେଇଛନ୍ତି। ତାଙ୍କୁ ଯେଉଁ ଭଳିଆ ତାଙ୍କ ନିଜ ଜନ୍ମ ମାଟିରେ ଅସମ୍ମାନିତ କରାଗଲା, ଏହାଠାରୁ ଦୁଃଖ ଆଉ ପରିତାପର ବିଷୟ କିଛି ନାହିଁ। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏଠି ସମସ୍ତେ ମିଶିଛୁ ଏବଂ ମୟୂରଭଞ୍ଜର ନାଗରିକ ମଞ୍ଚ ଏବଂ ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନରେ ଏ ହରତାଳ ପାଳନ କରାଯାଉଛି। ଆମେ ଆଶା ରଖିବା ଓଡ଼ିଶା ସରକାର ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁ ପଦାଧିକାରୀମାନେ ଏଥିପାଇଁ ଦାୟୀ, ତାଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ।
ତାକୁ ନେଇକି କେମିତିଆ ଦେଖୁଛନ୍ତି ଆପଣ?
ପ୍ରଥମ କଥା, ମୁଁ ଏଠି ରାଜ୍ୟ ସରକାରଙ୍କୁ ହିଁ ଏଠି ଦାୟୀ କରିବି। କାହିଁକି ଆପଣ ଜାଣୁଥିବେ, କିଛି ସମୟ ପୂର୍ବରୁ ଜଣେ ଭାଇ ମଧ୍ୟ କହୁଥିଲେ, ଆଜି ଆମ ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ସେ ଜଣେ ଆଦିବାସୀ ମହିଳା ଏବଂ ତାଙ୍କୁ ଯେଉଁ ପ୍ରକାର ଅସମ୍ମାନ, ଏଟା କେବଳ ମୟୂରଭଞ୍ଜରେ ନୁହେଁ, ଓଡ଼ିଶାରେ ନୁହେଁ, ଦେଶ ବିଦେଶରେ ମଧ୍ୟ ଏହା ତାଙ୍କୁ ଅସମ୍ମାନ ବୋଲି ଆମେ ଏଇ ଜିନିଷଟାକୁ ଧରି ନେଉଛୁ। ଆମମାନଙ୍କ ମନରେ ବହୁତ ବ୍ୟାଘାତ ହେଇଛି, ବହୁତ ଆଘାତ ହେଇଛି।
ସହଜରେ ଗ୍ରହଣ କରିପାରିନାହାନ୍ତି ଜିଲ୍ଲାବାସୀ କଥା କୁହନ୍ତୁ କିମ୍ବା ବିଜେପି କର୍ମକର୍ତ୍ତା କଥା କୁହନ୍ତୁ କିମ୍ବା ଅନ୍ୟ ସଂଗଠନ କଥା କୁହନ୍ତୁ, ସମସ୍ତଙ୍କର ଗୋଟିଏ ହିଁ ଦାବି ଯେ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତି ଅଛନ୍ତି, ଯାହାର ଭୁଲ ରହିଛି, ତାଙ୍କୁ ବଦଳି କରାଯାଉ ଆଉ ସେମାନଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସମସ୍ତେ ଗୋଟିଏ ହିଁ ଦାବି ରଖିଛନ୍ତି। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।